ପତ୍ର ଖୋଲି ସିଲେଇ କରି ସ୍ୱାବଲମ୍ବୀ ହେବେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। କିଛି ରୋଜଗାର କରି ପରିବାର ପ୍ରତିପୋଷଣ କରିବେ ମହିଳା। ପତ୍ର ଆଣିବେ, ଖୋଲି ସିଲେଇ କରି ବଜାରରେ ବିକ୍ରି କରି ଦି ପଇସା ପାଇ ସ୍ୱାବଲମ୍ବୀ ହେବେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସେମଳାଠାରେ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଦିଆଯାଇଛି ଖୋଲି ସିଲେଇ ମେସିନ୍।
ଆଜି ଯେଉଁ ଉତ୍ସବ ହେଉଛି, ଯେଉଁ କଲେକ୍ଟର ସାର୍ ଆସିଥିଲେ, ଆମକୁ ଭିଜିଟ୍ କରିକି ଗଲେ। ଯେତେବେଳେ ଆମକୁ SHG group ଗଠନ କଲୁ, ମାନେ ସିଲେଇ ସେଣ୍ଟର, ଯେଉଁ ଖଲି ସିଲେଇ କାମ କରି ଆମେ ଯେଉଁ ନିଜ ପଇସା ନିଜେ ରୋଜଗାର କରିପାରିଲୁ, ଖଲି ସିଲେଇକି ଆମେ ରୋଜଗାର କରିପାରିଲୁ, ନିଜେ ଗୋଡ଼େ ନିଜେ ଛିଡ଼ା ହେଇପାରିଲୁ। ଆମକୁ ଯେତେବେଳେ ସାର୍ କହିଥିଲେ ଯେମିତିକି ମା ଦାଣ୍ଡକୁ ବାହାରି ପାରିବ, ଆଜି ଦାଣ୍ଡରେ ବାହାରିକି ଆମେ ଜଙ୍ଗଲରେ ପତ୍ର ତୋଳି ଆଣିକି ଖଲି ସିଲେଇ ଆମେ ବାହାରେ ବିକି ପାରୁଛୁ ଆଉ ବାହାରେ ଯାଇପାରୁଛୁ ଆଜି। କାହିଁକି ନା ଆଜି ଖଲି ସିଲେଇକି ଆମେ ଆଜି ଦାଣ୍ଡରେ ବାହାରି ପାରୁଛୁ ଆରି ଦୁଇ ପଇସା ରୋଜଗାର କରିପାରୁଛୁ। ସେଥିପାଇଁ ଆଜି 2003ରୁ ଆଜି 2025 ଯାଏଁ ଆମେ ଆଜି କଲି ସିଲେଇ ସେଣ୍ଟରକୁ ଆଗେଇ ବଢ଼ିଛୁ।
ପତ୍ର ଆଣିବେ, ଖୋଲି ସିଲେଇବା ସହ ସ୍ୱାବଲମ୍ବୀ ହୋଇ ରୋଜଗାରକ୍ଷମ ହେବେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର ଯୋଗଦେଇ ମହିଳାମାନଙ୍କୁ ଖୋଲି ସିଲେଇ ମେସିନ୍ ପ୍ରଦାନ କରିଛନ୍ତି। ସେମଳାଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 50ଟି ମହିଳାଙ୍କୁ ଏହି ମେସିନ୍ ପ୍ରଦାନ କରାଯାଇଛି। ଦୀର୍ଘ ଦିନ ପରେ ଏହି ମେସିନ୍ ପ୍ରଦାନ କରିଥିବାରୁ ମହିଳାମାନେ ଖୁସି ବ୍ୟକ୍ତ କରିବା ସହିତ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ସେମଳାଠାରେ ଆଗରୁ ମଧ୍ୟ ଖୋଲି ସିଲେଇ ପ୍ରେସ୍ କରିବା ମେସିନ୍ ମଧ୍ୟ ଦିଆଯାଇଛି। ଖୋଲି ମେସିନ୍ ପାଇବା ପରେ ମହିଳାମାନେ ଟଙ୍କା ରୋଜଗାର କରି ସମସ୍ତେ ସ୍ୱାବଲମ୍ବୀ ହୋଇ ଆଗକୁ ବଢ଼ିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଏନେଇ ମହିଳାମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଏଇ ଯେଉଁ ଦେଖୁଛନ୍ତି, ଗୋଟେ ଖଲିର ପ୍ରଡ୍ୟୁସର୍ସ ଏଣ୍ଟରପ୍ରାଇଜ୍ ଗୋଟେ, ଯେଉଁଟାକି ମାତୃଶକ୍ତି ପ୍ରଡ୍ୟୁସର୍ସ ଏଣ୍ଟରପ୍ରାଇଜ୍ ବୋଲି କହୁଛୁ, ପାପଡ଼ାହାଣ୍ଡି ବ୍ଲକ ସ୍ଥିତ ସେମଲା ଗାଁରେ। ଏଥିରେ ପାଖାପାଖି 150 ଲୋକ ମେମ୍ବର ଅଛନ୍ତି, ଯେଉଁଠି କି ସେମାନଙ୍କର ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ଯେଉଁ ପ୍ରଦୂଷଣ, ବିଭିନ୍ନ ପ୍ରକାର ପଲିଥିନ୍ ଏବଂ ବ୍ୟବହାର କରିକି ଲୋକମାନଙ୍କର ଦୂଷିତ କରିଛନ୍ତି, ତାର ପରିବର୍ତ୍ତେ ବର୍ତ୍ତମାନ ଆମର ଯେଉଁ ଜୈବିକ ପଦ୍ଧତିରେ, ତା ସହିତ କହିବା ଯଦି ଖଲି ଗୋଟେ ଯେଉଁଟାକି ଅର୍ଗାନିକ୍ ମ୍ୟାଟରରେ ଖଲି ଗୁଡ଼ାକ ତିଆରି କରାହେଉଛି, ତାକୁ ବଫେଟ୍ ପ୍ଲେଟ୍ କରିକିରି ବିଭିନ୍ନ ମେଟ୍ରୋପଲିଟାନ୍ ସିଟିକୁ ବିକ୍ରି କରାଯାଉଛି। ଯେଉଁଥିରେ କି ଏଥିରେ ମୁଖ୍ୟ ଧାରା କହୁଛୁ କହିବାକୁ ଗଲେ ଆମର ମା' ମାନେ, ସେମାନେ ଜଙ୍ଗଲରୁ ବିଭିନ୍ନ ପ୍ରକାର ଖଲି ପତ୍ର ଗୁଡ଼ିକ ସଂଗ୍ରହ କରି ତାକୁ ସିଲେଇ ମେସିନ୍ରେ ସିଲେଇ କରି ବର୍ତ୍ତମାନ ସେମାନେ ଏଠି ପ୍ରେସ୍ କରିବେ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।